ନମସ୍କାର। ସାରା ବିଶ୍ୱ ଏବେ କରୋନା ମହାମାରୀରେ ପ୍ରଭାବିତ। 6 ମାସ ଧରି ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ଚର୍ଚ୍ଚା, ତାହା ହେଉଛି ଘାତକ ଭୂତାଣୁ କରୋନା। ଏବେ ସୁଦ୍ଧା ବିଶ୍ୱରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 96 ଲକ୍ଷ ଲୋକଙ୍କର ଜୀବନ ଗଲାଣି। ସେହିପରି ଆମ ଦେଶରେ 56 ଲକ୍ଷ ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 90,000 ଲୋକଙ୍କ ପ୍ରାଣହାନି ଘଟିଛି। ସବୁଠାରୁ ବଡ଼ କଥା ହେଲା, ଆମ ରାଜ୍ୟରେ ମଧ୍ୟ ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏବେ ସୁଦ୍ଧା 1,90,000 ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 800 ଲୋକଙ୍କର ପ୍ରାଣ ଗଲାଣି। ସାମାଜିକ ଓ ଆର୍ଥିକ ସ୍ତରରେ ସମସ୍ତଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଛି। ସାଧାରଣ ଜନତା, ଖଟିକିଆ, କ୍ଷୁଦ୍ର ବ୍ୟବସାୟୀମାନେ ଏଥିରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଦିନକୁ ଦିନ ଓଡ଼ିଶାରେ କରୋନା ବେକାବୁ ହେବାକୁ ବସିଛି। ଏବେ ଦୈନିକ 4000 ନୂଆ କେସ୍ ଚିହ୍ନଟ ହେବା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟ ସରକାରଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ କରୋନା ବୋଲ ମାନୁନାହିଁ। ଏହାରି ମଧ୍ୟରେ କେତେବେଳେ କୋଭିଡ ହସ୍ପିଟାଲର କରୁଣ ଚିତ୍ର ପଦାକୁ ଆସୁଛି ତ ପୁଣି କେତେବେଳେ କୋଭିଡ ହସ୍ପିଟାଲରେ ନିଆଁ ଲାଗିଯିବାର ଖବର ଆସୁଛି। ସବୁ ପରେ ବି ଆମ ରାଜ୍ୟରେ କରୋନା ରୋଗୀଙ୍କ ସୁସ୍ଥ ହେବା ଆଉ ମୃତ୍ୟୁ ହାର ଅନ୍ୟ ରାଜ୍ୟ ତୁଳନାରେ ଖୁବ୍ ଭଲ ଥିବାରୁ ଅନେକଙ୍କୁ ଏହା ସାନ୍ତ୍ୱନା ଦେଉଛି। ତେବେ କାହିଁକି କରୋନା ବୋଲ ମାନୁନାହିଁ? କେଉଁଠି ରହୁଛି ତ୍ରୁଟି? ଯଦି ଗଞ୍ଜାମରେ ନିୟନ୍ତ୍ରଣ ମଧ୍ୟକୁ ଆସିପାରିଲା, ତାହେଲେ ଟ୍ୱିନ୍ ସିଟିରେ କାହିଁକି ନୁହେଁ? ରୋକ ଲାଗିପାରୁନି କାହିଁକି କରୋନା ଉପରେ? କ'ଣ କଲେ କରୋନାକୁ ଆମେ ଜିତିପାରିବା? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ତଥା NNS Odia ଚ୍ୟାନେଲର ଚେୟାରମ୍ୟାନ୍। ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଦାସ, ଦେଖାଯାଇଛି କରୋନା ଏଭଳି ଏକ ଭୂତାଣୁ ଗତ 6 ମାସ ଧରି ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି। ଆମ ରାଜ୍ୟ କଥା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସ୍ଥିତି ମଧ୍ୟ ଅତ୍ୟନ୍ତ ଗମ୍ଭୀର। ଆପଣ ଏସବୁକୁ କେମିତି ଦେଖୁଛନ୍ତି?
କରୋନା କେବଳ ଓଡ଼ିଶା ପାଇଁ ନୁହଁ କି ଭାରତବର୍ଷ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ ଇଏ ଗୋଟେ ଆତଙ୍କ ସୃଷ୍ଟି କରିଛି ଏବଂ ସମଗ୍ର ବିଶ୍ୱର ମଣିଷ ବର୍ତ୍ତମାନ ଆତଙ୍କିତ। ଏହାର ମୁଖ୍ୟ କାରଣ ହେଉଛି ଇଏ କରୋନା ଭାଇରସଟି ଚୀନର ଯେଉଁ ଉହାନ ଲାବୋରେଟୋରୀ ହେଲା, ତାକୁ ତା ଜିନ୍କୁ ମଡ଼ିଫାଏ କରିକି ଯେଉଁ ତିଆରି କରାଗଲା, ସେଇଟା ଏକ ଉଦ୍ଦେଶ୍ୟମୂଳକ ଭାବରେ ତିଆରି କରାଗଲା ଏବଂ ପ୍ରୟୋଗ କରାଗଲା। ଏଠି ଭୁଲ କେଉଁଠି ରହିଲା? ଆମ ଦେଶରେ, ଆମ ରାଜ୍ୟରେ କେଉଁ ଜାଗାରେ ଭୁଲ ରହିଲା? କାହିଁକି ଏଠି କରୋନା ଏତେ ବ୍ୟାପକ ମହାମାରୀର ରୂପ ନେଇଛି? ମୋର ଯାହା ନିଜର ମତ, ଯେତେବେଳେ ପ୍ରଥମେ କରୋନା ଆରମ୍ଭ ହେଲା, କରୋନା ଆରମ୍ଭ ହେଲା ବୋଲି ଖବର ପାଇଗଲେ ଭାରତ ସରକାର, ସେ ସମୟରେ ଯେଉଁମାନେ ଭାରତ ବାହାରେ ଥିଲେ, ସେମାନେ ଯେତେବେଳେ ଆସିଲେ ଏୟାରପୋର୍ଟରେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଗଲା ନାହିଁ। ସେମାନଙ୍କୁ ଚିହ୍ନଟ କରାଯାଇ କ୍ୱାରେଣ୍ଟାଇନ୍ କରାଯାଇଥାନ୍ତା ଏବଂ ତାଙ୍କ ସହରକୁ, ତାଙ୍କ ପରିବାରକୁ, ତାଙ୍କ ଗାଁକୁ ଛଡ଼ାଯାଇନଥାନ୍ତା ଏବଂ ସେମାନଙ୍କୁ ଗୋଟେ ସହରଠୁ ଦୂରରେ ବା ଗାଁଠୁ ଦୂରରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରଖାଯାଇଥାନ୍ତା। ତାଙ୍କର ଅବଧି ପୁରିଲା ପରେ ତାଙ୍କୁ ତାଙ୍କ ଘରକୁ ଯିବାକୁ ଦିଆଯାଇଥାନ୍ତା। ପ୍ରଥମେ 2-3 ମାସ ଆମେ ଦେଖିବା, ଯେଉଁମାନେ ବମ୍ବେରେ, ଦିଲ୍ଲୀରେ, ବାଙ୍ଗାଲୋରରେ, ମାଡ୍ରାସରେ, କାଲକାଟାରେ ଏୟାରପୋର୍ଟରେ ଓହ୍ଲେଇଲେ, ସେମାନେ ସିଧାସଳଖ ପଳେଇଲେ। ତାପରେ ଆଉ ଗୋଟେ କଥା ହେଲା, ଠିକ୍ ସେଇ ସମୟରେ ମରକଜରେ ଯେଉଁ ଦିଲ୍ଲୀର ଯେଉଁ ତବଲିଗ ଜମାୟତର ସଂସଦ ବସିଥିଲା, ସଭା, ଧର୍ମୀୟ ସଭା ହେଉଥିଲା, ସେଠି ଯେଉଁ ବିଦେଶୀମାନେ ଆସିଲେ, କରୋନା ଭୂତାଣୁ ବ୍ୟାପିବାର ଆରମ୍ଭ ହେଲାଣି, ଭାରତ ସରକାର ସେମାନଙ୍କୁ ଚେକ୍ କଲେନି। ସେମାନଙ୍କୁ ମଧ୍ୟ କହିଲେ, ଯେହେତୁ ଏଇଟା ଧର୍ମୀୟ କାର୍ଯ୍ୟ, ଯଦି ଆମେ ତାକୁ ବନ୍ଦ କରୁଛୁ ତାହେଲେ ଆମର ଭୋଟ କଟିଯିବ, ତେଣୁ ସେମାନେ ଯାଇ ଧର୍ମୀୟ କାର୍ଯ୍ୟରେ ପାର୍ଟିସିପେଟ୍ କରନ୍ତୁ। ଫାଇନ୍, ତାଙ୍କୁ ତାଙ୍କର ଧର୍ମୀୟ କାର୍ଯ୍ୟ କରିବାକୁ ଦିଆଯାଉ। କିନ୍ତୁ ସେ ଯେତେବେଳେ ସେ ତା ଭିତରେ ଯେତେବେଳେ ବ୍ୟାପିବାର ଖବର ମିଳିଲା, ସେ ସମୟରେ ସେମାନେ ବାହାରିଲେ, ତାଙ୍କୁ ମଧ୍ୟ ଚିହ୍ନଟ କରିକି ରଖାଗଲାନି କି କ୍ୱାରେଣ୍ଟାଇନ୍ କରାଗଲାନି, ଯେ ଆପଣ ସେ ଦେଶ ଯାକ ପଳେଇଲେ।
ଯୋଉଥିପାଇଁ କି ଆପଣ କହିବାକୁ ଚାହାନ୍ତି ଯେ ଇଏ ରୋଗଟା ଯେତିକି ନିୟନ୍ତ୍ରଣରେ ଆମର ରହିବା କଥା ରହିପାରିଲାନି। ଯଦି ଆମ ରାଜ୍ୟର କଥା ଆମେ ଦେଖିବା, ଏବେ ଦୈନିକ 4000 ସଂକ୍ରମଣ ସମସ୍ତଙ୍କୁ ଏକଦମ ସମସ୍ତଙ୍କୁ ବଡ଼ ତାଜୁବ କରୁଛି ଯେ ଆମ ଛୋଟିଆ ରାଜ୍ୟଟି କିନ୍ତୁ 4000 ଦୈନିକ ସଂକ୍ରମଣ ବାହାରୁଛି। ରାଜ୍ୟ ସରକାର ମଧ୍ୟ ଅନେକ ସତର୍କତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗତ 6 ମାସ ଧରି ସଟଡାଉନ୍, ଲକଡାଉନ୍ ବିଭିନ୍ନ ପ୍ରକାର କରାଯାଉଛି, ସଚେତନତାର ବାର୍ତ୍ତା ପ୍ରଚାର କରାଯାଉଛି, ତା ସତ୍ତ୍ୱେ ସାର୍ କାହିଁକି ନିୟନ୍ତ୍ରଣ କରାଯାଉଛି?
ଯଦି ଆମେ ବିରଞ୍ଚି ଦେଖିବା, ସମଗ୍ର ଭାରତବର୍ଷରେ ଯେତେ ରାଜ୍ୟ ଅଛି, ଓଡ଼ିଶାରେ ଚିହ୍ନଟ ହେବା ଏବଂ ଭଲ ହେବା ମ୍ୟାନେଜମେଣ୍ଟ ଇଏ ଦେଶରେ ଏକ ନମ୍ବର ହେବ।
ତୁଳନାତ୍ମକ ଭଲ ଅଛି।
ତୁଳନାତ୍ମକ ଭାବରେ ନିଶ୍ଚୟ ଭଲ ଅଛି। ତ ଏହାର କାରଣ ହେଉଛି ଯେ ଓଡ଼ିଶା ସରକାର ମଧ୍ୟ, ଭାରତ ସରକାର ପ୍ରଧାନମନ୍ତ୍ରୀ କହିଲେ, ଭାଇ, ଯେଉଁ ରାଜ୍ୟରେ ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ ଅଛନ୍ତି ସେଇଠି ରହିଯାଅ। ସେଇ ରାଜ୍ୟର ଶ୍ରମିକମାନେ ଆତଙ୍କିତ ହେଇଗଲେ, କାରଣ ସୋସିଆଲ ମିଡ଼ିଆରେ ଯେଉଁ ଖବର ପହଞ୍ଚିଲା ତାଙ୍କ ପାଖରେ ଯେ ଗୋଟେ ଭୟଙ୍କର ମହାମାରୀର ପାହାଡ଼ ଭାଙ୍ଗି ପଡ଼ୁଛି ଭାରତବର୍ଷ ଉପରେ। ତେଣୁ ଜୀବନ ବିକଳରେ ସେମାନେ ନିଜ ଗାଁକୁ, ନିଜ ପରିବାରକୁ, ନିଜ ବନ୍ଧୁବାନ୍ଧବଙ୍କ ପାଖକୁ ଚାଲି ଆସିବାକୁ ଚାହିଁଲେ। ଯେଉଁ ରାଜ୍ୟରେ ସେମାନେ ଥିଲେ, ଯଦି କଡ଼ାକଡ଼ି ନିୟମ କରି ସେଇ ରାଜ୍ୟରେ ସେମାନଙ୍କୁ ଖାଇବା ପିଇବାକୁ ଦିଆଯାଇଥାନ୍ତା, ତାଙ୍କର ଚିକିତ୍ସା କରାଯାଇଥାନ୍ତା, ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଥାନ୍ତା, ତାହେଲେ ହୁଏତ ବିଭିନ୍ନ ରାଜ୍ୟରେ ଯେଉଁ ବ୍ୟାପକ ପରିମାଣରେ ମାତିଲା ସେ ନିୟନ୍ତ୍ରଣ ହେଇପାରିଥାନ୍ତା।
ସେଇଟା ହେଇନଥାନ୍ତା।
ଓଡ଼ିଶା ସରକାର ମଧ୍ୟ ଆତଙ୍କିତ ହେଇପଡ଼ିଲେ। ଓଡ଼ିଶା ସରକାର ଆମର ଓଡ଼ିଆ ଯେଉଁମାନେ ଗୁଜୁରାଟରେ ଅଛନ୍ତି, ଜାମ୍ମୁ କାଶ୍ମୀରରେ ଅଛନ୍ତି, କର୍ଣ୍ଣାଟକରେ, ଆନ୍ଧ୍ରରେ, କଲିକତାରେ, ମାଡ୍ରାସରେ, ସମସ୍ତେ ଘରମୁହାଁ ହେଲେ। ଘରମୁହାଁ ହେବା ସ୍ୱାଭାବିକ। ତେଣୁ ଓଡ଼ିଶା ସରକାର ଯଦି ସେତେବେଳେ କରିଥାନ୍ତା, ଏମାନେ ଘରମୁହାଁ ହେଲେ, କିନ୍ତୁ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଗୋଟେ ଜାଗାକୁ ଚିହ୍ନଟ କରିଥାନ୍ତେ, ଜଙ୍ଗଲ ଭିତରେ ଚିହ୍ନଟ କରିଥାନ୍ତେ, ସହରତଳି ଅଞ୍ଚଳ ଚିହ୍ନଟ କରିଥାନ୍ତେ, ସେଠି ସେମାନେ 15 ଦିନ ରହିଥାନ୍ତେ କ୍ୱାରେଣ୍ଟାଇନରେ। ଓଡ଼ିଶା ସରକାର କ'ଣ କଲେ ନା ସରପଞ୍ଚକୁ କ୍ଷମତା ଦେଇଦେଲେ କଲେକ୍ଟରର, ଏବଂ ସବୁ ପଞ୍ଚାୟତରେ ଗୋଟେ ଲେଖା କ୍ୱାରେଣ୍ଟାଇନ୍ ସେଣ୍ଟର କରିଦେଲେ।
ସେଣ୍ଟର କରିଦେଲେ, ଆଜ୍ଞା।
ଏହାଦ୍ୱାରା କ'ଣ ହେଲା, ଯେଉଁମାନେ ଆସିଲେ, ଟ୍ରେନରେ ଆସିଲେ ଏବଂ ବସ୍ରେ ଆସିଲେ, ସେମାନେ ତାଙ୍କ ଗାଁକୁ ଆସିଲେ ଏବଂ ସେ ଯେଉଁ ଜାଗାରେ ଓହ୍ଲେଇଲେ, ଚା ଖାଇଲେ, ବସିଲେ, ବୁଲିଲେ।
ବସ୍ରେ ଆସିଲେ।
ଆଉ ଗାଁ ଭିତରୁ ଥରେ ପଶିଗଲା ପରେ ଗୋଟେ ଲୋକ ତା ଭିତରେ କାହାର କରୋନା ଅଛି, କାହାର କରୋନା ନାହିଁ, କେହି କହିପାରିବେନି, କାରଣ ପରୀକ୍ଷା ହେଇନି। ତ ସେମାନେ ଅବାଧରେ ଲୋକଙ୍କ ସହିତ ମିଶିଲେ। ସାଧାରଣତଃ ଲୋକଙ୍କର ପ୍ରବୃତ୍ତି, ସାଇକୋଲୋଜି ଯେ ଗାଁର ଗୋଟେ ଲୋକ ବହୁତ ଦିନ ପରେ ଗାଁକୁ ଫେରିଛି, ତାକୁ କିଛି ଲୋକ ଗ୍ରିଟ୍ କରିବେ, କିଛି ଲୋକ ତାଠୁ କିଛି କଥା ଶୁଣିବେ, ଗପ ଶୁଣିବେ, କିଛି ଲୋକ କିଛି ଆଦାନ ପ୍ରଦାନ କରିବେ। ଇଏ ଯେଉଁ ବ୍ୟବସ୍ଥା ଚାଲିଲା ଓଡ଼ିଶାରେ, ସେ ଓଡ଼ିଶାରେ ବ୍ୟାପିଲା।
ତ ଦେଖାଗଲା ସେଥିରେ ରୋଗଟା ଅଧିକ ବ୍ୟାପିଲା।
ଯଦି ଓଡ଼ିଶା ସରକାର ଓଡ଼ିଶାର ସୀମାନ୍ତ ଅଞ୍ଚଳରେ, କଲିକତାରୁ ଯେଉଁମାନେ ଆସିବେ ସେମାନେ ବାଲେଶ୍ୱର ବାହାରେ, ଝାଡ଼ଖଣ୍ଡରୁ ଯେଉଁମାନେ ଆସିବେ ସେମାନେ କେଉଁଝର ବାହାରେ କି କେଉଁଠି ଗୋଟେ ରହିବେ, ଯେଉଁମାନେ ଛତିଶଗଡ଼ରୁ ଆସିଲେ ସେମାନେ ସୀମାନ୍ତ ଅଞ୍ଚଳରେ ରହିବେ, ଆନ୍ଧ୍ରରୁ ଯେଉଁମାନେ ଆସିଲେ ସୀମାନ୍ତ ଅଞ୍ଚଳରେ ରହିବେ। ୟା ଦ୍ୱାରା କ'ଣ ହେଇଥାନ୍ତା, ସେଠି ସେମାନେ କ୍ୱାରେଣ୍ଟାଇନ୍ ହେଇଥାନ୍ତେ।
ଆପଣଙ୍କର ରୋଗର ଯୋଉ ଭୟାବହତାଟା ଆଜି ଦେଖିବାକୁ ମିଳୁଛି ତାହା
ସରପଞ୍ଚ ଭୟାବହତା ହେଇନଥାନ୍ତା। ତାଙ୍କୁ ଜମା ତାଙ୍କ ଗାଁକୁ ଛାଡ଼ିବାର ନଥିଲା। ଗାଁକୁ ଛାଡ଼ିଲେ ସେ ଯେଉଁ ଆସିଲେ ଟ୍ରକରେ, ବସ୍ରେ, ବିଭିନ୍ନ ଜାଗାରେ ଓହ୍ଲେଇଲେ, ଖାଇଲେ, ପିଇଲେ ଏବଂ ତାଙ୍କ ଗାଁରେ ଯାଇକି ଅବାଧ ଭାବରେ ମିଶିଲେ, ସେଇଟା ଅସୁବିଧା କରିଛି।
ବସ୍। ଆଜ୍ଞା। ଆଚ୍ଛା।
ଯେଉଁ ଯେତେ ଚେଷ୍ଟା କଲେ ବି ସରପଞ୍ଚ, ଯେତେ ଚେଷ୍ଟା କଲେ ବି ସରକାର ସମସ୍ତଙ୍କୁ ଜଗି ପାରିବନି ବନ୍ଧୁକ ଧରିକିରି, ସେମାନେ ପଶିଗଲେ।
ଆଜ୍ଞା। ନିଶ୍ଚିତ। ଆଜ୍ଞା। ଆଉ ଗୋଟେ ସାର୍, ଆଉ ଗୋଟେ କଥା ଆସୁଛି ଯେ ଏବେ ଓଡ଼ିଶା ସରକାର ଦୈନିକ ପାଖାପାଖି 30,000 50,000 ଟେଷ୍ଟିଂ କରୁଛନ୍ତି ବିଭିନ୍ନ ପ୍ରକ୍ରିୟାରେ, କିନ୍ତୁ ଏଇ ଟେଷ୍ଟିଂର ମାତ୍ରା ଯାହା ଆଜି ଦେଖୁଛନ୍ତି ତାହା କିନ୍ତୁ 2 ମାସ ତଳେ ନଥିଲା, ଯୋଉଥିପାଇଁ କି ଆମର ଗୋଟେ ଲୋକକୁ ଟ୍ରେସ୍ କରିବା ଆଉ ଟେଷ୍ଟିଂ କରିବା, ତା ଦେହରେ ପଜିଟିଭ କି ନେଗେଟିଭ ଅଛି ଜାଣିବା, ୟା ଭିତରେ ସେ ଲୋକଟି ଅନେକ ଲୋକଙ୍କ ସହିତ ମିଶି ଯାଉଥିଲା ଏବଂ ସଂକ୍ରମଣ।
ଗୋଟେ ବହୁତ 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 ସହିତ ମିଶି ଯାଉଛି।
ଆଜ୍ଞା।
କଥା ହେଉଛି, ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ସ୍ପିଡ଼ରେ କରୁଛନ୍ତି ସେ ସ୍ପିଡ଼ରେ ଆଗରୁ କରୁନଥିଲେ।
ଆଚ୍ଛା।
ଏଇଟା କେବଳ ଓଡ଼ିଶା ସରକାର ନୁହଁ, ସମଗ୍ର ଦେଶରେ ଏ ଅବସ୍ଥା ଥିଲା, ସାରା ଦେଶରେ।
ସାରା ଦେଶରେ। ଆଜ୍ଞା।
ତ କଥା ହେଉଛି, ରୋଗଟା ନୂଆ, ବ୍ୟବସ୍ଥା ନୂଆ, ଡାକ୍ତରମାନେ ଚିକିତ୍ସା କରୁଥିବା ଲୋକମାନେ ଆତଙ୍କିତ, ସେମାନଙ୍କର ବି ପରିବାର ଅଛି ଆଉ ଜୀବନ ଅଛି ନା।
ଆଚ୍ଛା। ହଁ। ଆଜ୍ଞା।
ତେଣୁ ଏଇ ଯେଉଁ ମେଡ଼ିକାଲ କର୍ମୀ ଯେଉଁମାନଙ୍କୁ ଆମେ କହୁଛୁ କରୋନା ୱାରିୟର, କରୋନା ଯୋଦ୍ଧା, ସେମାନଙ୍କ ଭିତରେ ଦୁକ୍ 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 ହେଉଛି, କିନ୍ତୁ ସେମାନେ ପିପିଇ କିଟ୍ ପିନ୍ଧି, ଗ୍ଲୋଭ୍ସ ପିନ୍ଧି, ମୁଖା ପିନ୍ଧିକି ଯାଉଛନ୍ତି ରୋଗୀଙ୍କ ପାଖକୁ।
ହୁଁ ହୁଁ କୋଭିଡ ଯୋଦ୍ଧା। ନିଶ୍ଚିତ।
ତାଙ୍କ ଭିତରେ ଗୋଟେ ରିଲକ୍ଟାନ୍ସି ରହୁଛି, ସେ ରିଲକ୍ଟାନ୍ସିଟା ଆଜି ପର୍ଯ୍ୟନ୍ତ ଅଛି।
ହଁ। ଆଚ୍ଛା।
ଯଦି ଆମେ ଖୋଲାଖୋଲି ଭାବରେ କେଉଁ ଡାକ୍ତର ଏବଂ ସରକାରୀ ଡାକ୍ତରଖାନାରେ କାମ କରୁଥିବା ଲୋକମାନଙ୍କୁ ପଚାରିବା ନିରୋଳାରେ, ସେମାନଙ୍କ କଥା ବୁଝି ହେବ। ମୁଁ ବହୁ ଲୋକ, ପ୍ରାୟ 30-40 ଜଣଙ୍କୁ ପଚାରିଛି ଡାକ୍ତରକୁ, ସେମାନଙ୍କ ଭିତର କଥା ହେଉଛି, ଭାଇ ଆମର ପିଲା ଅଛି, ଆମର ଜୀବନ ଅଛି, ଆମେ କାହିଁକି ଜୀବନକୁ ବାଣିଚୁଣି କରିବୁ?
ଆଜ୍ଞା। ନିଶ୍ଚିତ। ତ ତାଙ୍କ ଭିତରେ ଗୋଟେ ଭୟ ଅଛି।
ତାଙ୍କ ଭିତରେ ଭୟ ଅଛି। ତେଣୁ ଏଥିପାଇଁ ଗୋଟେ କଥା ହେଉଛି ଯେ ସରକାର ସେ ବିଷୟରେ ପଦକ୍ଷେପ ତ ନେବେ ସୁରକ୍ଷାର, ଏବଂ ତାଙ୍କ ଭିତରେ ତାକୁ ଯେଉଁ ସାଇକୋଲୋଜିକାଲ ଦେବା କଥା, ବୁଷ୍ଟ କରିବା କଥା, ସେଇଟା ଟିକେ ଅଭାବ ରହିଛି।
ହୁଁ ହୁଁ ହଁ, ସେଇଟା ଟିକେ ଆବଶ୍ୟକତା ଅଛି। ଆଜ୍ଞା ଆଜ୍ଞା।
କିନ୍ତୁ ଏଠି ମୁଁ ଗୋଟେ କଥା କହିବି, ଗଞ୍ଜାମରେ ଜିଲ୍ଲାରେ ଯେଉଁଟା ଆମର ହେଲା, ଗଞ୍ଜାମ ଜିଲ୍ଲାରେ ସବୁଠୁ ବେଶୀ ଭୟାବହ ପରିସ୍ଥିତି ହେଇଥିଲା।
ଆଚ୍ଛା।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଉଦାହରଣ ପାଲଟିଛି।
ହଁ।
ଏ ଗତ 2 ଦିନ ଭିତରେ ଗଞ୍ଜାମରେ ଗୋଟେ ମୃତ୍ୟୁ ହେଇନି।
ଆଚ୍ଛା।
ତ ସେଇ ପଦ୍ଧତିଟାକୁ ଆମର ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଯେଉଁ ଯେଉଁ ଜାଗାରେ ବେଶୀ ପରିମାଣରେ ଚିହ୍ନଟ ହେଉଛି କରାଯିବା କଥା।
ଆଚ୍ଛା।
ମୋର ଏଠି ଗୋଟେ ଡାଉଟ୍ ଅଛି ଯେ ଏମିତି ବହୁତ ରୋଗୀ କହୁଛନ୍ତି ଯେ ଆମର ନେଗେଟିଭ୍ ଥିଲା, ଦୁଇଟା ଜାଗାରେ ପରୀକ୍ଷା ହେଲାଣି ନେଗେଟିଭ୍, ହଠାତ୍ ଗୋଟେ କେଉଁଠି ପଜିଟିଭ୍ ବାହାରି ଯାଉଛି, ପଜିଟିଭ୍ ଯାହାର କେଉଁ ଡାକ୍ତରଖାନା ବାହାରିଛି ତାର ନେଗେଟିଭ୍ ବାହାରି ଯାଉଛି। ମୁଁ ଏଠି ଗୋଟେ ଛୋଟିଆ ଉଦାହରଣ ଦେବି, ଓଡ଼ିଶାରେ କେମିତି ବ୍ୟାପିଲା। ଅଜିତ ଦାସ ଜଣେ ସିନେମା ଆର୍ଟିଷ୍ଟ, ବହୁତ ପ୍ରସିଦ୍ଧି ପାଇଥିବା ଗୋଟେ ଅଭିନେତା।
ସିନେ ଅଭିନେତା। ଆଚ୍ଛା।
ସେଦିନ ମୋତେ ଫୋନ୍ କଲେ, କହିଲେ ଶ୍ରୀରାମ ବାବୁ, ମୁଁ ବମ୍ବେରୁ ଫେରିଲି ମୋ ଝିଅ ଘରୁ, ଆଉ ମୋତେ ଭାଇ କରୋନା ପଜିଟିଭ୍ ହେଇଯାଇଛି ଅଛି ମୁଁ, ଆଉ ଟିକେ ଆସନ୍ତୁ।
ହଁ। ଆଚ୍ଛା।
ମୁଁ ବଡ଼ ଆଶ୍ଚର୍ଯ୍ୟ, କେମିତି ଯିବି? ତେଣୁ ବାଧ୍ୟ ହେଇକି, ଯେହେତୁ ତାଙ୍କର ମୋର 40 ବର୍ଷ ସମ୍ପର୍କ, ମୁଁ ଗଲି। ସେ ଉପରେ ଠିଆ ହେଲେ, ମୁଁ ତଳେ ଠିଆ ହେଲି।
ଆଚ୍ଛା।
ସେ ମୋତେ ଦେଖେଇଲେ ଯେ ମୁଁ ଆସିଲି, ମୋର ଗୋଟେ ଷ୍ଟାମ୍ପଟା ମାରି ଦେଇଛନ୍ତି ହାତରେ, ଦେଖନ୍ତୁ।
ଏୟାରପୋର୍ଟରେ।
କିନ୍ତୁ ଏପର୍ଯ୍ୟନ୍ତ ବିଏମସିର ଗୋଟେ ଲୋକ ଆସିନି, ସରକାର ଗୋଟେ ଲୋକ ଆସିନାହାନ୍ତି। ମୁଁ ଟେଲିଫୋନ କଲା ବେଳକୁ ଯେଉଁ ଫୋନ ନମ୍ବର ଦେଇଛନ୍ତି ଜବାବ ମିଳୁନି। ମୁଁ ଏବେ ଘରେ କ୍ୱାରେଣ୍ଟାଇନ୍ ହେଇକି ଅଛି। ତେଣୁ ମୁଁ କ'ଣ କରିବି, ମୁଁ କ'ଣ ନ କରିବି, ୟାର ଖବର ତାର ଅର୍ଥ ହେଉଛି ତାର ଅର୍ଥ ହେଉଛି ଯେଉଁ ପଜିଟିଭ ସଂଖ୍ୟା ଯେଉଁ ସରକାର କହୁଛନ୍ତି ସନ୍ଧ୍ୟାବେଳେ, ତା ଭିତରେ ଅଜିତ ଦାସ ଗୋଟେ ସଂଖ୍ୟା ହେଇଗଲା, ଗୋଟେ ନମ୍ବର ହେଇଗଲା।
ୟାର କୌଣସି ତଦାରଖ ନାହିଁ।
ମୁଁ ଅଜିତ ଦାସଙ୍କୁ କହିଲି, ଆପଣ ଯେଉଁ ତଥ୍ୟ ଦେବାକୁ ଚାହୁଁଛନ୍ତି ଏନ୍ଏନ୍ଏସ୍ କ୍ୟାମେରା ଆଗରେ ଦିଅନ୍ତୁ, ଆମେ ଲୋକମାନଙ୍କୁ ଜଣେଇବା, ସରକାରକୁ ଜଣେଇବା।
ଏବଂ ସେ ତଥ୍ୟ ବି ମଧ୍ୟ ଏନ୍ଏନ୍ଏସ୍ ଓଡ଼ିଆରେ ମଧ୍ୟ ଏଇ ତଥ୍ୟ ପ୍ରସାରଣ ହେଇଥିଲା।
ଦେଖାଇଥିଲା।
ସାର୍, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଆମେ ଦେଖିବା ବର୍ତ୍ତମାନ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ସ୍ଥିତି ଅତ୍ୟନ୍ତ ସଙ୍ଗୀନ, କାରଣ ପ୍ରତିଦିନ 400ରୁ ଅଧିକ ପଜିଟିଭ ବାହାରୁଛନ୍ତି, ତାଠୁ ସେଥିରୁ ପୁଣି ବେଶୀ ଲୋକାଲ ସଂକ୍ରମଣ। ଏଇ ଯେଉଁ କଥା ଆପଣ ଟିକେ ଆଗରୁ କହୁଥିଲେ ଅଜିତ ଦାସ ସିନେ ଅଭିନେତାଙ୍କର କଥା, ଏବଂ ସେ ତାଙ୍କର ପରଲୋକ ହେଇଗଲା କୌଣସି ବା କୌଣସି କାରଣରୁ। ସହରାଞ୍ଚଳରେ ଯେହେତୁ ସଫିସିଏଣ୍ଟ କୋଭିଡ ହସ୍ପିଟାଲ ନାହିଁ ବା କୋଭିଡ ବେଡ୍ ନାହିଁ, ତେଣୁ ଅନେକ ଲୋକଙ୍କୁ ଆଡ଼ଭାଇସ୍ କରୁଛି ବିଏମସି ଯେ ହୋମ୍ ଆଇସୋଲେସନ ରହାଯାଉ। ହୋମ୍ ଆଇସୋଲେସନ ରହୁଥିବା ଲୋକମାନେ ସଠିକ ଭାବରେ କରୋନା ବା କୋଭିଡର କଟକଣାକୁ ମାନି ଚଳିପାରୁନାହାନ୍ତି, ଯାହାଫଳରେ ସଂକ୍ରମଣ ବଢୁଛି। ଏଥିରେ ଆପଣ କ'ଣ ମତ?
ନାଇଁ, ଏଇଟା ସତ୍ୟ ଯେ କୋଭିଡ଼ର କଟକଣା ବହୁତ ଲୋକ ମାନିପାରୁନାହାନ୍ତି। ଏମିତି ସ୍ୱାସ୍ଥ୍ୟକର୍ମୀ ତାର ପିପିଇ କିଟ୍ଟା ପଠେଇଦେଲା, ଫୋପାଡ଼ିଲା ପରେ ହାତ ଫାତ ଧୋଇଲା ଏବଂ ଘରକୁ ଆସିଲା, ଏବଂ ତା ଭିତରେ କେଉଁ ବାଟରେ କିଏ ସେ ସଂକ୍ରମିତ ହେଇଛି କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି।
ତେଣୁ ଯେଉଁ ସ୍ୱାସ୍ଥ୍ୟକର୍ମୀ ଚିକିତ୍ସା କରୁଛନ୍ତି ତାଙ୍କୁ ଘରକୁ ଛଡ଼ା ନଯାଉ। ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ ବା ଆସିଷ୍ଟାଣ୍ଟ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ସେଠି କଣ୍ଟେଣ୍ଟ କରିକି ରଖାଯାଉ। ସେମାନଙ୍କୁ ମଧ୍ୟ ଡାକ୍ତରଖାନାରେ ଖାଇବା ପିଇବା ରହିବାର ବ୍ୟବସ୍ଥା କରାଯାଉ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ସବୁଠୁ ବଡ଼ କଥା, ଏ ଯେଉଁ ଲୋକମାନେ ବର୍ତ୍ତମାନ ସିଟ୍ ପାଉନାହାନ୍ତି, କରୋନା ପଜିଟିଭ୍ ହେଲା ପରେ ସିଟ୍ ପାଉନାହାନ୍ତି, କାରଣ ଆଇସିୟୁରୁ ଭର୍ତ୍ତି, ଯେତିକି ସଂଖ୍ୟାରେ ଆଇସିୟୁ ଦରକାର ଆମ ରାଜ୍ୟରେ ସେତିକି ଆଇସିୟୁ ନାହିଁ। ତ ସରକାର ଯେତିକି ସଂଖ୍ୟାରେ ବେଡ୍ ଦରକାର ନାହିଁ, ତେଣୁ ହୋମ୍ ଆଇସୋଲେସନ୍ କରାଉଛନ୍ତି। ତମେ ଯାଅ, କ୍ୱାରେଣ୍ଟାଇନ୍ ହୁଅ, ଘରେ ରୁହ, ଚୁପଚାପ ରୁହ, ଘରେ କାହା ସହିତ।
ବାସ୍।
ଆଉ ଗୋଟେ ବଡ଼ କଥା ହେଉଛି, ମୋରି ଘର ସାମ୍ନାରେ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାର କାରଣ ହେଉଛି ଲୋକମାନେ ଜାଣିବେ, ବିଏମ୍ସି ଜାଣିବ, ସରକାର ଜାଣିବ, ଦର୍ଶକମାନେ ଜାଣିବେ। ମୋର ନିଜ ଘର ସାମ୍ନାରେ ଗୋଟେ ବଡ଼ ଟିଭି ଏବଂ ଖବରକାଗଜ, ଓଡ଼ିଶାର ଏକ ନମ୍ବର ଟିଭି ଏବଂ ଖବରକାଗଜର ଜେନେରାଲ ମ୍ୟାନେଜର ବର୍ତ୍ତମାନ ତାର ପ୍ରକାଶକ ରହୁଛନ୍ତି। ତାଙ୍କ ପରିବାରଟାକୁ ପୁରା ହେଇଗଲା କ୍ୱାରେଣ୍ଟାଇନ୍, ଇଏ କରୋନା।
କରୋନା।
ସେଠି ବିଏମ୍ସି ବାଲା ଯାଇକି ମାରିନାହାନ୍ତି। ଯେଉଁ ପ୍ରକାର ଷ୍ଟେପ୍ସ ନେବା କଥା, ଏସ୍ଓପି ଯେଉଁଟା କହୁଛନ୍ତି, standard operating procedure, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ଫଲୋ କରିନାହାନ୍ତି।
ତା ନେଇନାହାନ୍ତି। standard operating procedure, ହଁ।
ଡିସିଟ୍ୟୁସନ୍ ହେଇନି ସେଇ କଲୋନୀ ଯାକ। ମୋର ବାପ ପାଖରେ ଜଣେ ଆଇଏସ୍ ଅଫିସରଙ୍କ ଘର ପାଢ଼ୀ, ତାଙ୍କର ବୋହୂ ଆଉ ନାତିକି ହେଇଗଲା, କିନ୍ତୁ ମୁଁ ଦେଖୁଛି ତାଙ୍କ ଘର ସାମ୍ନାରେ ମଧ୍ୟ ମରାଯାଇ ନାହିଁ।
ମରାଯାଇନି। ତ ଆପଣ କହୁଛନ୍ତି ଯେ କରୋନାକୁ ନେଇକି ଯୋଉ ସଚେତନତାର କଥା କୁହାଯାଉଛି ଯେ ଗୋଟେ ପାଖ ପଡ଼ୋଶୀ ଘରେ କରୋନା ବାହାରିଛି ଅଥଚ ଆଉ ଗୋଟେ ଘର ଜାଣିପାରୁନି, କାରଣ ବିଏମସି ସେଇ ପ୍ରକାର ସଚେତନତା ନେଇପାରୁନି।
ତ ବିରଞ୍ଚି, ଆଉ ଗୋଟେ କଥା, ସରକାର ଏମାନଙ୍କ ନାଁ ଲୁଚେଇବ କାହିଁକି?
ହଁ।
ସରକାରଙ୍କ ଖାତାରେ ଗୋଟେ ନମ୍ବର ହେବେ କାହିଁକି? ଯଦି ସରକାର ନାଁ ଡିକ୍ଲେୟାର କରନ୍ତେ ତାହେଲେ ଆଖପାଖର ଘର ନା
ତ ଆପଣ କହୁଛନ୍ତି ଗୋଟେ ପଟରେ ସଚେତନତାର କଥା କୁହାଯାଉଛି, ଗୋଟେ ପଟରେ ରୋଗୀକୁ ଲୁଚା ଯାଉଛି ବା ହଁ।
ଲୁଚା ଯାଉଛି। କହୁଛି କ'ଣ ଆମର ଯେଉଁ ଜାଗାରେ ବାହାରୁଛନ୍ତି, ଭୁବନେଶ୍ୱରରେ ବା କଟକରେ ବା ଓଡ଼ିଶା ସାରା ଯେଉଁଠି ବାହାରୁଛନ୍ତି, ଯେ ତା ପାଖ ପଡ଼ିଶାକୁ ପଚରାଯିବ ଯେ ଭାଇ, ଏଠି କିଏ କରୋନା ପାଇଁ ବାହାରିଛି କି?
ଆଜ୍ଞା ଆଜ୍ଞା
ନା, ମୁଁ ଶୁଣୁଛି ଅମୁକ ଜାଗାରେ ବାହାରିଛି, କିଏ ବାହାରିଛି ଆମେ ଜାଣିନୁ।
କିଏ ବାହାରିଛି ମୁଁ ଜାଣିନି।
ତା ଦ୍ୱାରା କ'ଣ ହେଲା? ଫ୍ରିଲି ଲୋକମାନେ ମିଶିଲେ, ଲୋକମାନେ ସତର୍କ ହେଇପାରିବେ।
ଆଜ୍ଞା।
ଏଠି ଓଡ଼ିଶା ସରକାରଙ୍କର ପ୍ରଥମ କାମ ହେବା ଉଚିତ, ଯେଉଁମାନେ ଯେଉଁ ଅଞ୍ଚଳରୁ କରୋନା ରୋଗୀ ବାହାରିଲେ ତାଙ୍କ ନାଁ ଖୋଲା କରିବାର ଘୋଷଣା କର। ଅସୁବିଧା କ'ଣ ଅଛି?
ଏଥିରେ କିଛି ଅସୁବିଧା ନାହିଁ, କାରଣ ରୋଗ ସମ୍ପର୍କରେ ଯଦି ସ୍ପଷ୍ଟୀକରଣ ଦିଆଯାଏ ବା ଲୋକଙ୍କ ପାଖରେ ତଥ୍ୟ ପହଞ୍ଚେ, ଲୋକ ହୁଏତ ସେତିକି ସଚେତନ ହେବେ।
ଅସୁବିଧା କ'ଣ ଅଛି?
କିନ୍ତୁ ଦେଖାଯାଉଛି ସେଟା ହେଇପାରୁନି। ସାର୍, ଆଉ ଗୋଟେ କଥା ଆସୁଛି ଯେ ଭୁବନେଶ୍ୱର କଟକରେ ଅନେକ ବସ୍ତି ଅଞ୍ଚଳ ଅଛି ଏବଂ ସ୍ୱାସ୍ଥ୍ୟ ପରିମଳ କଥା ଯଦି ଆମେ ଦେଖିବା, କୋଉଠି ନା କୋଉଠି ଆମର ଅନେକ ତ୍ରୁଟି ବି ରହିଯାଉଛି ଏବଂ ସେଇ ବସ୍ତି ଅଞ୍ଚଳର ଲୋକମାନଙ୍କ ଭିତରେ ଶିକ୍ଷା ଦୀକ୍ଷା ଯୋଗ୍ୟତାର ସେତିକି ଅଭାବରୁ ବେଳେବେଳେ ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ଭାବୁନାହାନ୍ତି କି ଭୁବନେଶ୍ୱରର ଯେଉଁ ସଂକ୍ରମଣ ବଢ଼ିବାରେ ଇଏ ବି ମଧ୍ୟ ଅନ୍ୟତମ କାରଣ?
ନାଇଁ, ସେ ବସ୍ତିରେ ଶିକ୍ଷା ଦୀକ୍ଷା କଥା ତ ଅଲଗା କଥା। ବସ୍ତି ଲୋକମାନେ ପରିଶ୍ରମୀ, ବସ୍ତି ଲୋକମାନଙ୍କର ମାନସିକ ଶକ୍ତି ଷ୍ଟ୍ରଙ୍ଗ। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବି ବିରଞ୍ଚି, ଭୁବନେଶ୍ୱରରେ, କଟକରେ, ରାଉରକେଲାରେ, ସମ୍ବଲପୁରରେ, ବାଲେଶ୍ୱରରେ, ପୁରୀରେ, ଖୋର୍ଦ୍ଧାରେ, କଳାହାଣ୍ଡିରେ, କୋରାପୁଟରେ, ଯେଉଁ ଯେଉଁ ଜିଲ୍ଲା ଆମ ହେଡ଼କ୍ୱାର୍ଟର ଯିବ, ମନ୍ଦିର ଗୁଡ଼ିଏ ଅଛି, ମସଜିଦ ଅଛି। ସେଠି ଯେଉଁମାନେ ଭିକ ମାଗନ୍ତି, ଆମେ ଦେଖିବା ଗୋଟିଏ ହେଲେ ଭିକାରୀ କାହିଁ ହେଇନି କରୋନା? ଏପର୍ଯ୍ୟନ୍ତ ଯେଉଁ ଲକଡାଉନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଗତ 4-5 ମାସ ହେଲାଣି, ଆମେ ସେଇମାନଙ୍କୁ ଭେଟୁଛେ, ସେମାନଙ୍କ ଭିତରୁ କେହି ଜଣେ ରୋଗଗ୍ରସ୍ତ ହେଇନି, ମରିନି କି ଡାକ୍ତରଖାନା ଯାଇନି। ସକାଳୁ ଯେଉଁ ସ୍ୱେଚ୍ଛାକର୍ମୀମାନେ ଯାଉଛନ୍ତି, ସଫେଇ କର୍ମୀମାନେ, ସେମାନେ ସଫା କରୁଛନ୍ତି।
ସଫେଇ କର୍ମୀ ମାନେ।
ସେମାନଙ୍କ ଭିତରୁ ଜଣକୁ କାହିଁ କରୋନା ହେଇନି? ଯେଉଁମାନେ ବିକୁଛନ୍ତି ପରିବା ରାସ୍ତା କଡ଼ରେ, ତାଙ୍କୁ କାହିଁ କରୋନା ହେଇନି?
ତ ଆପଣ କହୁଛନ୍ତି ଯୋଉମାନେ ପରିଶ୍ରମୀ, ଯୋଉମାନଙ୍କ ଭିତରେ ଶାରୀରିକ କ୍ଷମତା ଅଛି, ହଁ, ମାନସିକ କ୍ଷମତା ଅଛି।
ଯୋଉ ମାନସିକ କ୍ଷମତା। ଆଉ ଗୋଟେ କଥା ଦେଖନ୍ତୁ, ଆମେ ସେ ଦୁଇଟା ଜିଲ୍ଲା ଭିତରେ ଯାଇଥିଲୁ, NNS group ଯାଇଥିଲା, ଗୋଟେ ଯାଇଥିଲା କଳାହାଣ୍ଡି ଆଉ ଆମର ରାୟଗଡ଼ା। ତ ସେ ଦୁଇଟା ଜିଲ୍ଲାରେ ଆମେ ଗଲାବେଳେ ମଧ୍ୟ ବିଭିନ୍ନ ଆଦିବାସୀ ବସ୍ତି, ବିଭିନ୍ନ ଜାଗାରେ ଆଲୋଚନା କରି କରି ଗଲୁ। ସେ ଜାଗାରେ କାହିଁ କରୋନା ନାହାନ୍ତି? ଗ୍ରାମାଞ୍ଚଳରେ ଯଦି ଆମେ ଯିବା, ଆମର ଯୋଉ ପୁରୀରୁ ବାଲେଶ୍ୱର ଯୋଉ କୋଷ୍ଟାଲ, ଗ୍ରାମାଞ୍ଚଳରେ ତ କରୋନା ରୋଗୀ ନାହାନ୍ତି। ତ କଥା ହେଉଛି, କରୋନା ରୋଗୀ ସହରରେ କାହିଁକି ବଢୁଛନ୍ତି, ସେ କଥା ସରକାର ଅନୁଧ୍ୟାନ କରିବା ଉଚିତ। ଏବଂ କରୋନା ରୋଗ କାହିଁକି ବଢୁଛି, ସେ କଥା ସରକାର ମଧ୍ୟ ଅନୁଧ୍ୟାନ କରିବା ଉଚିତ। କରୋନା ରୋଗ କୋଉ କୋଉ ରାସ୍ତା ଦେଇକି ବଢୁଛି, ତାକୁ ଦେଖିବା ଉଚିତ।
ତାର ମଧ୍ୟ ଅନୁଧ୍ୟାନ ହେବା।
ମତେ କୁହନ୍ତୁ, ଗୋଟିଏ ବର୍ଷରେ ଓଡ଼ିଶାରେ ଆମର ମୃତ୍ୟୁ ଦୁର୍ଘଟଣାରେ କେତେ ଲୋକ ମରନ୍ତି, ହୃଦରୋଗରେ କେତେ ଲୋକ ମରନ୍ତି, ଆଉ କିଡନୀ ରୋଗରେ କେତେ ମରନ୍ତି, ବିଭିନ୍ନ ରୋଗରେ କେତେ ଲୋକ ମରନ୍ତି? ଆମ ଓଡ଼ିଶାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କେତେ? ଏବେ ଡାକ୍ତରଖାନାରେ ଅନ୍ୟ ରୋଗୀଟେ ଯାଉଛି, ମୁଁ ଏଠି କହିଦିଏ, ତାକୁ ଦେଖୁନାହାନ୍ତି ଡାକ୍ତର। ଏଇଭଳିଆ 10ଟା 20ଟା କେସ୍।
ସାର୍, ଏଇ ପ୍ରସଙ୍ଗରେ ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଣିବାକୁ ଚାହୁଁଛି ଆପଣ ଆଗକୁ, କାରଣ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ତଥା ଭୁବନେଶ୍ୱର, କଟକ ତଥା ଓଡ଼ିଶାର ପ୍ରତ୍ୟେକଟି ଚିତ୍ର ଆପଣଙ୍କ ନଜରରେ ଅଛି। ଏ କରୋନାକୁ ଗୋଟେ ଆଳ କରିକି ଦେଖାଯାଇଛି ସହରାଞ୍ଚଳରେ, ଭୁବନେଶ୍ୱର, କଟକ ଭଳି ସହରରେ ଯେଉଁ ଘରୋଇ ହସ୍ପିଟାଲ ସବୁ ଅଛି, ବର୍ତ୍ତମାନ କରୋନା ଆଳରେ ସାଧାରଣ ରୋଗୀଟି ବର୍ତ୍ତମାନ ଚିକିତ୍ସା ପାଉନି। ଆପଣଙ୍କର ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି ଏଭଳି କିଛି ଘଟଣା। ଏ ବାସ୍ତବତା କ'ଣ ସତ?
ଇଏ ଗୋଟେ ମାନବିକତା ବିରୋଧୀର କାର୍ଯ୍ୟକ୍ରମ। ମଣିଷ ପଣିଆ ନାହିଁ ବୋଲି ଆମେ କହିବା। ଜଣେ ଲୋକ ଆକ୍ସିଡେଣ୍ଟ ହେଇ ଆସିଛି, ଜଣେ ଲୋକଙ୍କର ପେଟରେ ପେନ୍ ହେଉଛି, ଗୋଟେ ସ୍ତ୍ରୀ ଲୋକର ଡେଲିଭରି ହବ, ଏ ପ୍ରକାର କେସ୍ରେ ମଧ୍ୟ ଟାଳଟୁଳ ନୀତି କରୁଛନ୍ତି ଡାକ୍ତର।
କରୋନା ଆଳ କଥା କହିକି treatment କରୁନାହାନ୍ତି।
ଆଗେ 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 ଯାଇକି ଆଗେ ଯାଅ, କରୋନା ଟେଷ୍ଟ କର, କରୋନା ଯଦି ନେଗେଟିଭ ଅଛି ତମକୁ ଆମେ ଆଡମିସନ କରିବୁ, ଚିକିତ୍ସା କରିବୁ। ୟା ଦ୍ୱାରା ବହୁତ ଲୋକ ମରିଯାଉଛନ୍ତି।
ମରିଯାଉଛନ୍ତି।
ଆଚ୍ଛା, ତମେ ଗୋଟେ କଥା ଦେଖ, ଏବେ ଗୋଟେ ଗ୍ରହାଚାର୍ଯ୍ୟ ବୋଲି ଗୋଟେ ରୋଗୀ, ତାର ସ୍ତ୍ରୀ ପିଲା ମଫସଲ ଲୋକ, ସେ ଟେଲିଫୋନ କରି କାନ୍ଦିଲେ ପାଟକୁରା ଅଞ୍ଚଳ ଯେ ତାର ସ୍ୱାମୀକୁ ଗୋଟେ ହସ୍ପିଟାଲରେ ପୁରେଇ ଦିଆଯାଇଛି। ସେ ଗାଁରୁ ଆସି ଦେଖିଲା, ମୁଖା ପିନ୍ଧିକିରି ଡାକ୍ତର ଯାଇ ତା ପାଖରେ ପହଞ୍ଚିଲେ ଏବଂ ଆଇସିୟୁରେ ସେ ଆଡମିସନ କଲାବେଳେ ତାକୁ ଲଗେଇଦେଲେ ଅକ୍ସିଜେନ, ଅମୁକ ଲଗେଇଦେଲେ। ସେ ମେଣ୍ଟାଲି ଡିପ୍ରେସ୍ କରି ଡିକ୍ଲାଇନ୍ କରି ଚାଲିଲା। ଏବଂ ସେ ସବୁବେଳେ କହିଲା ଯେ ମୁଁ ମରିଯିବି, ମୁଁ ମରିଯିବି। ତ ସେମାନେ ଯେତେବେଳେ ଫୋନ୍ କଲେ, ମୁଁ ଡାକ୍ତରକୁ ଫୋନ୍ କଲି ସେ ଡାକ୍ତରଖାନାକୁ ପ୍ରାଇଭେଟ୍, ସେ କହୁଛନ୍ତି ତାଙ୍କ ପିଲା କେହି ରହିପାରିବେନି। ଏଇଟା ବି ସତ କଥା, ପିଲା ଯାଇପାରିବେନି, ଆମେ ଚିକିତ୍ସା କରୁଛୁ। ତେଣୁ ଲୋକମାନେ
ନାଇଁ, ମୁଁ ସାର୍ ଖାଲି ଗୋଟେ କଥା ପଚାରିବାକୁ ଚାହୁଁଛି, ଯେତେବେଳେ ଗୋଟେ ରୋଗୀ ଆସୁଛି ଘରୋଇ ହସ୍ପିଟାଲକୁ, ଆପଣ ଦେଖିବେ ଭୁବନେଶ୍ୱର ଅନେକ ଘରୋଇ ହସ୍ପିଟାଲକୁ ସରକାର ମାଗଣାରେ ଜାଗା ଦେଇଛନ୍ତି, ଅନେକ ସୁବିଧା ଦେଇଛନ୍ତି ଏଇ ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। କରୋନା ନିଶ୍ଚିତ ଭାବରେ ଏକ ଭୟଙ୍କର ରୋଗ, ସେଥିପାଇଁ ସମସ୍ତେ ସମ୍ବେଦନଶୀଳତାର ସହିତ କାର୍ଯ୍ୟ କରୁଛନ୍ତି, ଏଟା ନିଶ୍ଚିତ। କିନ୍ତୁ ଯେତେବେଳେ ଗୋଟେ ରୋଗୀ ଅନ୍ୟ କୌଣସି ଗୋଟେ ରୋଗରେ ଆକ୍ରାନ୍ତ ହେଇକି ଆସୁଛି, ଅତି କମରେ ଏଇ ଡାକ୍ତରଖାନା ମାନେ ପ୍ରାଥମିକ ଚିକିତ୍ସା କରିବା ପାଇଁ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି?
ନାଇଁ, ଏ ଗୋଟେ ତାଙ୍କର ସାଇକୋଲୋଜି, ଏ ଗୋଟେ ତାଙ୍କର ଭୁଲ କଥା। ସେମାନେ ବେଶୀ ରୋଜଗାର କରିବାକୁ ପ୍ରାଇଭେଟ୍ ଡାକ୍ତରଖାନା ଚାହାନ୍ତି। ସେ ଯେଉଁ ଷ୍ଟାଫ୍ମାନଙ୍କୁ ରଖିଛନ୍ତି ତାଙ୍କୁ ଦରମା ଦେବାକୁ ଚାହାନ୍ତି, ଯେଉଁ ମେଣ୍ଟେନାନ୍ସ ଖର୍ଚ୍ଚ ଉଠାଇବାକୁ ଚାହାନ୍ତି। ତେଣୁ ଏଇଟା ଗୋଟେ ତାଙ୍କର ଟ୍ରିକ୍ ବୋଲି ମୁଁ କହିବି ଏବଂ ସେ ଲୋକଟା ହଇରାଣ ହେବ। ମୁଁ ଆଉ ଗୋଟେ ଛୋଟିଆ ଉଦାହରଣ ଦେବି। ଏଠି ଜଣେ IAS officer ମୋର ବନ୍ଧୁ, ସିଏ ତାଙ୍କର କରୋନା ହେଲା, ତାଙ୍କ ପୁଅମାନେ ବିଦେଶରେ ରହନ୍ତି, ବଡ଼ ବଡ଼ ଚାକିରି କରିଛନ୍ତି, ଏ IAS officer, ତାଙ୍କର ଇନ୍ସୁରାନ୍ସ ଅଛି। ସିଏ ଗୋଟେ ଭୁବନେଶ୍ୱରର ନାମୀ ଦାମୀ ହସ୍ପିଟାଲକୁ ଗଲେ, ତାଙ୍କୁ 12 ଦିନ ରଖିଲେ, ତାଙ୍କ ସ୍ତ୍ରୀ ପିଲାଙ୍କୁ ତା ପାଖକୁ ଛାଡ଼ିଲେ ନାହିଁ। ସେ ଯେହେତୁ ସେ ଡାକ୍ତର ଯିଏ, ସେ ମୋର କ୍ଲୋଜ୍, ମୁଁ ଯେହେତୁ ଗଲି, ସିଏ କିନ୍ତୁ କୋଭିଡ ଡାକ୍ତର ନୁହଁ, ସିଏ ହେଉଛନ୍ତି କାର୍ଡ଼ିଆକ୍ ଡକ୍ଟର। ସିଏ ମୋତେ କହିଲେ ମୁଁ ବୁଝୁଛି ସେ ଭାଇ, ସେ ଭଲ ଅଛନ୍ତି, କିନ୍ତୁ ଆଉ 10-12 ଦିନ ରହିବେ। ତାପରେ ବିଲ୍ ହେଲା, କାହିଁକି ନା ଆର ଇନ୍ସୁରାନ୍ସ ଅଛି, ଆର ପିଲା ଫରେନ୍ରେ ଅଛି, ଆଉ ପିଲା ଚାକିରି କରିଛି, ରୋଜଗାରକ୍ଷମ ନାହିଁ, ଇଏ ତ ରିଟାୟାର କରିଛି IAS।
ରୋଜଗାରକ୍ଷମ ଅଛନ୍ତି।
12-15 ଦିନ ତାକୁ ରଖିଲେ, ବିଲ୍ କଲେ, ଛାଡ଼ିଲେ। ତେଣୁ ଗୋଟେ
ତ ଆପଣ କହିବାକୁ ଚାହାନ୍ତି ମୋଟା ଅଙ୍କରେ ଅର୍ଥ ରୋଜଗାର କରିବା ଏମାନଙ୍କର ଏକ ମାନସିକତା।
ଇଏ ଗୋଟେ ମୁଁ ସେଇ କହେ, corona is a virus, corona is a politics, corona is a corruption। Corona ଗୋଟେ ହେଉଛି ଫିୟର, ଫେରୋ ସାଇକୋସିସ୍ କ୍ରିଏଟ୍ କରୁଛି ଲୋକଙ୍କ ଭାବରେ। କରୋନା ଗୋଟେ ପଲିଟିକ୍ସ। ତେଣୁ ଆମେ proper
ତ କରୋନା କେବଳ ଗୋଟେ ଭୟ ନୁହଁ, କରୋନା ମଧ୍ୟ ଗୋଟେ ବଡ଼ ପଲିଟିକ୍ସ ଏବଂ କରୋନା ଗୋଟେ ବଡ଼ ଫିୟର ସାଇକୋସିସ୍ କ୍ରିଏଟ୍ କରୁଛି। କିନ୍ତୁ ତା ଭିତରେ ସାର୍ ଆଉ ଗୋଟେ ଭଲ ଖବର ଆସିଛି ଯେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, କିଛି ସଂଗଠନ, କିଛି ଗଣମାଧ୍ୟମ, ବିଶେଷ କରିକି ଆପଣଙ୍କର NNS Odia ତରଫରୁ ଓଡ଼ିଶାର ବିଭିନ୍ନ ରାଜ୍ୟ ଜିଲ୍ଲାକୁ ଯାଇ ସଚେତନତା ବାର୍ତ୍ତା ବଣ୍ଟନ କରାଯାଉଛି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଯେଉଁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଭଲରେ ପହଞ୍ଚି ପାରୁନି, ଆପଣମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ଭାବୁଛନ୍ତି ୟାର ରୋଲଟା କେମିତି ଭାବୁଛନ୍ତି?
ନାଇଁ, ସ୍ୱେଚ୍ଛାସେବୀ ସଂଗଠନ, ଗାଁର SHG group, ଗାଁର ଶିକ୍ଷକ, ଇଭେନ୍ ମୁଁ ବହୁତ ଜାଗାରେ ଦେଖିଛି, ଓକିଲ ଭାଇମାନେ ଏବଂ ଅନ୍ୟମାନେ, ସେମାନେ ଲୋକଙ୍କୁ ବୁଝାଉଛନ୍ତି ଯେ ତମେ ମୁଖା ପିନ୍ଧ, ତମେ ହାତ ଭଲ କରି ଧୁଅ, ଡିଷ୍ଟାନ୍ସ ମେଣ୍ଟେନ୍ କର, ସରକାର ଯାହା କହୁଛି କରୁଛନ୍ତି। ତା ଛଡ଼ା ଅନେକ ଜାଗାରେ ଲୋକମାନେ ଜାଣିନାହାନ୍ତି ଯେ ଆୟୁଷ ଆପ୍ରୁଭ୍ କରିଥିବା ଯେଉଁ ମେଡ଼ିସିନ, ଅଭିନବ ମେଡ଼ିକାଲ କଲେଜ, ଭୁବନେଶ୍ୱରର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ସେ କହୁଛି ସେ ଯେଉଁ ବୁଷ୍ଟର ଦେଉଛି କୋଭିଡ କୁ ସେମାନେ ଆରେଷ୍ଟ କରିବା ପାଇଁ ବା ଗୋଟେ ପ୍ରତିଷେଧକ ଭଳିଆ, ସେଟା ବହୁତ ଜାଗାରେ କାର୍ଯ୍ୟ କରୁଛି ବୋଲି ରିପୋର୍ଟ, ରିସର୍ଚ୍ଚ ରିପୋର୍ଟ ମୁଁ ପଢ଼ିଲା ପରେ। ଗୋଟେ ମିଡ଼ିଆର କାର୍ଯ୍ୟ କାମ ନୁହଁ କେବଳ ଲୋକଙ୍କୁ ଜଣାଇବା, ତା ସହିତ ଯଦି ମିଡ଼ିଆ ପାଖରେ କିଛି ସୁଯୋଗ ଅଛି, ସମୟ ଅଛି, ସାହସ ଅଛି, ତ ସେ ନିଜେ ମିଡ଼ିଆର ଯେଉଁ ଆମ ସାମ୍ବାଦିକମାନେ ବିଭିନ୍ନ ଜାଗାରେ ବାଣ୍ଟିଲେ ଏ ଯେଉଁ ହୋମିଓପାଥି ମେଡ଼ିସିନ। ମୁଁ ନିଜେ ଯାଇଥିଲି ଦୁଇଟା ଜିଲ୍ଲା, ଗୋଟେ ହେଉଛି ରାୟଗଡ଼ା ଏବଂ କଳାହାଣ୍ଡି। ସେଠି ଜିଲ୍ଲାପାଳ ଉଭୟ ଜାଗାରେ ଏବଂ ADM, PDDRDA, sub collector ଏବଂ ସେଠିକାର ଜନସାଧାରଣ, ସେଠିକାର ନେତା ଏବଂ ମନ୍ତ୍ରୀ, ସେମାନେ ଭାରି ଖୁସି ହେଲେ। ଏବଂ ସେଠି ଆମେ ହଜାର ହଜାର ଅଭିନବ ମେଡ଼ିକାଲ କଲେଜରେ ମେଡ଼ିସିନ ଦେଇଛୁ ଏବଂ ଆମେ ଗୋଟେ ଦଳକୁ ତିଆରି କରୁଛୁ, ଯେଉଁମାନେ ମେଡ଼ିସିନ ଖାଇଛନ୍ତି ତାଙ୍କ ପାଖକୁ ଆସିଲା କି ନାହିଁ କରୋନା ରୋଗୀ, ସେମାନେ ରୋଗଗ୍ରସ୍ତ ହେଲେ କି ନାହିଁ, ତାକୁ ମଧ୍ୟ ଆମେ ଚେକ୍ କରୁଛୁ। ତା ଦେହରେ ହୋମିଓପାଥି ଡାକ୍ତର ଅଛନ୍ତି, ତା ଦେହରେ ଏଲୋପାଥିକ ଡାକ୍ତର ଅଛନ୍ତି ଏବଂ ସ୍ୱେଚ୍ଛାସେବୀ ଅଛନ୍ତି, ସାମ୍ବାଦିକ ଅଛନ୍ତି। ସେମାନେ ଯେଉଁମାନଙ୍କୁ ଡୋଜ୍ ଦିଆଯାଇଛି ସେମାନଙ୍କ ପାଖରୁ ଖବର ତଥ୍ୟ ସଂଗ୍ରହ କରୁଛନ୍ତି, 4 ଦିନ ଖାଇଲା ପରେ, 4 4 ଦିନ, 8 ଦିନ ଖାଇଲା ପରେ ତାଙ୍କ ସ୍ଥିତି କ'ଣ ଅଛି।
ସ୍ଥିତି କ'ଣ ଅଛି?
ଯେତେବେଳେ ଆମେ ପ୍ରଥମେ କନଫର୍ମ ହେଲୁ, ଆମେ କହିଲୁ ନାହିଁ, ଏଇଟା ଗୋଟେ ସୁଯୋଗ ଯେ ଆମର ଦାୟିତ୍ୱ ଅଛି, ଆମେ ଯୋଉ ଜାଗାରେ ଆଦିବାସୀ ଲୋକ ଅଛନ୍ତି, ଯୋଉ ଜାଗାରେ ଅଜ୍ଞ ଲୋକ ଅଛନ୍ତି, ବସ୍ତି ମାନଙ୍କରେ ଯେଉଁମାନେ ଜାଣିପାରୁନାହାନ୍ତି, ଆତଙ୍କିତ ହେଇକି ରହିଛନ୍ତି କରୋନା ନାଁ ଶୁଣି, ସେମାନଙ୍କୁ ଏ ଔଷଧ ଦେଇ ତାଙ୍କ ଭିତରେ ଆତ୍ମପ୍ରତ୍ୟୟ ଆମେ ସୃଷ୍ଟି କରିବା।
ସୋସିଆଲ ରେସ୍ପନ୍ସିବିଲିଟି। ନିଶ୍ଚିତ ସାର୍। ଆଉ ଗୋଟେ କଥା ଦେଖାଯାଇଛି, ଆପଣଙ୍କର ଯେତେବେଳେ NNS Odia ତରଫରୁ ଏଇ ଦୁଇଟି ଜିଲ୍ଲାକୁ ଗସ୍ତ ହେଇଥିଲା, ସେତେବେଳେ କିଛି କୋଭିଡ ୱାରିୟର ମାନଙ୍କୁ ଆପଣ ଭେଟିଥିଲେ। ଏମିତିକି ଜଣେ PDDRDଙ୍କୁ ଆପଣ ଭେଟିଥିଲେ, ଜଣେ ଯୁବ IAS officer. ଯେତେବେଳେ ଲୋକ ନିଜେ ଜ୍ଞାତି କୁଟୁମ୍ବ ଶବ ମୃତଦେହକୁ ଛୁଉଁନାହିଁ, ସେତେବେଳେ କିନ୍ତୁ ଏମାନଙ୍କ ଭିତରୁ କିଛି ଏଭଳି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଆଗକୁ ଆସିକି ଅନେକ କଥା କରିଛନ୍ତି। ଏଭଳି ଗୋଟେ କରୋନା ଗୋଟେ କ୍ରାଇସିସ୍ ଚାଲିଥିଲା ବେଳେ କୋଭିଡ ୱାରିୟର ମାନଙ୍କର ଯେଉଁ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଏବଂ ତାଙ୍କୁ ସମାଜରେ କିଭଳି ଭାବରେ ସ୍ଥିତି ଏବଂ ତାଙ୍କ ପ୍ରତି ସରକାରଙ୍କର ଦାୟିତ୍ୱ, ସେ ସମ୍ପର୍କରେ ସାର୍ କ'ଣ କହିବେ?
କୋଭିଡ ୱାରିୟର, ପୋଲିସ ବାଲା ତ କୋଭିଡ ୱାରିୟର, ଡାକ୍ତର, ଡାକ୍ତରଖାନାରେ କାମ କରୁଥିବା ଲୋକ, ସରକାରୀ କର୍ମଚାରୀମାନେ ମଧ୍ୟ କୋଭିଡ ୱାରିୟର, କାରଣ ସେ ରାଜ୍ୟ ପାଇଁ କାମ କରୁଛନ୍ତି, ଆମମାନଙ୍କ ପାଇଁ କାମ କରୁଛନ୍ତି। ତ ଆମେ ଚିନ୍ତା କଲୁ, ଯଦି ଜିଲ୍ଲାପାଳଙ୍କ ଅଫିସରେ, ଦପ୍ତରରେ ଆମେ ଦେଲୁ, ତାଙ୍କର ଯେଉଁ କର୍ମଚାରୀମାନେ ଆସୁଛନ୍ତି ଏବଂ ପାଖ ଆଖର ଲୋକମାନେ, ସେମାନେ ମଧ୍ୟ ମେଡ଼ିସିନ ପାଇବେ। ଏଠି ଆମର ଅମୃତ ରୀତିରାଜ ଜଣେ ୟଙ୍ଗ IAS officer, କଟକର ଓଡ଼ିଆ IAS officer, ସେ ରାୟଗଡ଼ାରେ PDDRD ଅଛନ୍ତି। ସେ ଯେତେବେଳେ ତାଙ୍କର ଶୁଣିଲି ମୁଁ ଗୋଟେ କଥା ଯେ ଗୋଟେ ଲୋକର ଶବ ପଡ଼ିଲା ପରେ ତାର ନିଜର ଗାଁର ଲୋକ କେହି ସେ ଡାକ୍ତରଖାନାକୁ ଆଇଲେନି କି ତା ପରିବାରକୁ ଛାଡ଼ିଲେ ନାହିଁ ଏ ଭୟରେ।
କରୋନା ଭୟରେ।
ଏଭଳି ସେ ଏଇ ୟଙ୍ଗ ଅଫିସରଟି PPE kit ପିନ୍ଧି ନିଜେ ଗାଡ଼ି ଡ୍ରାଇଭ୍ କରି, ନିଜେ ତା ଗାଡ଼ି, ତାଙ୍କ ଗାଡ଼ିରେ ଲୋକଙ୍କୁ ସେ ସବୁକୁ ପୂରେଇ ସେ ଗାଁରେ ପହଞ୍ଚି ଲୋକଙ୍କୁ ସତର୍କ କରି ଡକେଇ ସେ ଶବର ପୋଡ଼ି ସାରିଲା ପରେ ସଂସ୍କାର କରି ଆଇଲେ। ସେଭଳି ଆଉ ଗୋଟେ କଳାହାଣ୍ଡିର ଯେଉଁ ଜିଲ୍ଲାପାଳ ଅଛନ୍ତି ୟଙ୍ଗ, ସେ ଜଣେ ମହାରାଷ୍ଟ୍ରିଆନ, ତାଙ୍କ ବାପା ମରିଯାଇଛନ୍ତି 3 ଦିନ ପୂର୍ବରୁ। ମୋତେ ଆଶ୍ଚର୍ଯ୍ୟ ହେଲି, 3-4 ଦିନ ପୂର୍ବରୁ ଜଣଙ୍କର ବାପା ମରିଯାଇଛନ୍ତି, ସେ ତାକୁ ଛାଡ଼ିକି ଆସିକି କୋଭିଡ଼ ପାଇଁ ଆସି ସରକାରୀ ଦାୟିତ୍ୱରେ ଅଛନ୍ତି।
ଦାୟିତ୍ୱରେ କିନ୍ତୁ
ସେମାନେ ବି କୋଭିଡ଼ ୱାରିୟର। ଆମେ ତାଙ୍କ ନାଁ କହୁନୁ, ଆମେ କହୁଛୁ ସେ ପଇସା ପାଉଛନ୍ତି, ଡ୍ୟୁଟି କରୁଛନ୍ତି, ସେ କ'ଣ କୋଭିଡ଼ ୱାରିୟର ନା? ଏଭଳିଆ ମାନସିକତା ରଖିବା ଉଚିତ ନୁହଁ।
ସେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର କଥା। ସାର୍, ଆଉ ଗୋଟେ କଥା ଆସୁଛି ଯେ ଯଦି ଆମେ ଦେଖନ୍ତି, ଭୁବନେଶ୍ୱର କଟକର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଆୟତ୍ତ ବାହାରକୁ ଚାଲିଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ଦେଖିବେ, ସେପ୍ଟେମ୍ବର 1 ଠାରୁ ଲକଡାଉନ ସଟଡାଉନ ପ୍ରାୟତଃ ଉଠିଯାଇଛି। କିଛି ନିର୍ଦ୍ଦିଷ୍ଟ ସ୍କୁଲ, କଲେଜ, ମନ୍ଦିରକୁ ଛାଡ଼ିଦେଲେ ବାକି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ପ୍ରାୟ ଖୋଲା ରହିଛି। ଲୋକଙ୍କ ପାଇଁ ଚଳପ୍ରଚଳ ଗୋଟେ ପୁରା ସ୍ୱାଧୀନତା ମିଳିଛି। ଏ ପରିସ୍ଥିତିରେ ଭାବୁନାହାନ୍ତି କି ଏଇଟା ପୁଣି ଗୋଟେ ଆମକୁ ଆଉ ଗୋଟେ ବିପଦ ଆଡ଼କୁ ଠେଲି ନେଉଛି, ଆଉ କିଛି ଦିନ କଟକଣା ରହିବାର ଥିଲା?
ମୁଁ ଭାବୁଛି ବିରଞ୍ଚି, ଯଦି ଏଇ ପ୍ରକାର ବଢ଼େ ହାରରେ ଓଡ଼ିଶାରେ, ତାହେଲେ ଓଡ଼ିଶା ସରକାର ଆଉ ଥରେ ଲକଡାଉନ୍ କରିଦେଇପାରନ୍ତି, ଆଶଙ୍କା ଅଛି। ତ ଏଠି ଆମର ଯେଉଁ ସ୍ୱାଧୀନତା ଦିଆଯାଉଛି, ଯେଉଁ ଆଲାଉ କରାଯାଉଛି, ତୁମେ ଦୋକାନକୁ ଯାଅ, ତୁମେ ମେଡ଼ିସିନ କିଣ, ତୁମେ ବୁଲ, ତୁମେ କାମ କର, ସେଇଟା ସ୍ୱେଚ୍ଛାଚାରିତା ଆଡ଼କୁ ନ ଯାଉ। ଲୋକମାନେ ପ୍ରତ୍ୟେକ ଜାଣିବା ଉଚିତ, କରୋନା ଆସିଛି, କିଛି ଦିନ ପର୍ଯ୍ୟନ୍ତ ଆମ ସହିତ ରହିବ, ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି, ଯେଉଁ ପର୍ଯ୍ୟନ୍ତ ଔଷଧ ବାହାରିନି। ତ ଲୋକମାନଙ୍କର ଦାୟିତ୍ୱ ଅଛି, ଲୋକମାନେ ନିଜ ଦାୟିତ୍ୱକୁ ନିଜେ ବୁଝନ୍ତୁ ଏବଂ ତାଙ୍କର ପଡ଼ୋଶୀକୁ ବୁଝାନ୍ତୁ, ତାଙ୍କର ପିଲାଙ୍କୁ ବୁଝାନ୍ତୁ ଏବଂ ସେ ଯେଉଁ ଅନୁଷ୍ଠାନରେ କାମ କରୁଛନ୍ତି ତାଙ୍କ ଯେଉଁ ସହକର୍ମୀଙ୍କୁ ମଧ୍ୟ ବୁଝାନ୍ତୁ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ବୁଝାନ୍ତୁ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ସାଙ୍ଗମାନଙ୍କୁ ବୁଝାନ୍ତୁ, ପରିବାରର ମୁଖିଆ ତାଙ୍କ ପରିବାର ଲୋକଙ୍କୁ ବୁଝାନ୍ତୁ। ଆମକୁ ଗୋଟେ ଏଇଭଳି ପରିସ୍ଥିତି ସହିତ ଦୀର୍ଘଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତେଣୁ ଆମେ ଆ ସହିତ ସଂଗ୍ରାମ କରିବା, ଆମେ ଆମର ସୁରକ୍ଷା ସହିତ ସମଝୋତା କରିବା ନାହିଁ, ସଂଗ୍ରାମ କରିବା ଏବଂ ଆମେ ସାହସର ସହିତ, ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ କରୋନାକୁ ହରାଇବା। ଯଦି ତୁମେ ଏଇଠି ହାରିଗଲ ମୁଣ୍ଡରେ, ମୋତେ କ'ଣ ଜ୍ୱର ହେଲାଣି, ମୋ ନାକରୁ ପାଣି ବୋହିଲାଣି, ମୋର କାହିଁ କାଶ ଆସୁଛି, ମୋର କାହିଁ ଛିଙ୍କ ହେଉଛି। ଆରେ ଆଗରୁ କାଶ ହେଉଥିଲା ତୋତେ, ଆଗରୁ ବି ଛିଙ୍କ ହେଉଥିଲା, ଆଗରୁ ନାଇଁ, ଆଗରୁ ବି ଜ୍ୱର ହେଉଥିଲା।
କାରଣ ଇଏ ଗୋଟେ ସ୍ୱାଭାବିକ ଅବସ୍ଥା, ଅତୀତରେ ପ୍ରଭାବିତ ହେଇଛି।
ତେଣୁ ଯେହେତୁ ଆସିଲା ମାନେ ତୁରନ୍ତ ଆତଙ୍କିତ ହେଇଯିବା ଏବଂ ଯେଉଁ ମେଡ଼ିସିନ ଖାଇବେ। ମୁଁ ଆଉ ଗୋଟେ ଉଦାହରଣ ଛୋଟିଆ ଦେବି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବିଜୟ ପଟ୍ଟନାୟକ ଯିଏ ପବ୍ଲିସର ଥିଲେ ସମ୍ବାଦର, ତାଙ୍କର ପୁଅ ଝିଅ ସମସ୍ତେ ଡାକ୍ତର, ସେ ଭାରି ବଢ଼ିଆ ଲୋକ। ସେ ତାଙ୍କର କରୋନା ହେଲା ଏବଂ ତାଙ୍କର ଲିଭର ୱିକ୍ ଥିଲା। ତାଙ୍କୁ ଯେଉଁ ମେଡ଼ିସିନ ଡାକ୍ତର ଦେଲେ, ଷ୍ଟାଣ୍ଡାର୍ଡ ପ୍ରେସରାଇଜ ଯେଉଁଟା ପ୍ରେସକ୍ରାଇବ୍ କରୁଛନ୍ତି, ଷ୍ଟାଣ୍ଡାର୍ଡ ପ୍ରେସକ୍ରାଇବ୍ ଯେଉଁଗୁଡ଼ା ହେଉଛି ସବୁ ମେଡ଼ିକାଲରେ, ସେ ମେଡ଼ିସିନ ଦେଲେ। ସେ ସେଠୁ ଭଲ ହେଇକି କରୋନାରେ ଆଇଲା ପରେ ତା 3-4 ଦିନ ପରେ ତାଙ୍କ ଘରେ ମରିଗଲେ। ତାର ଅର୍ଥ ହେଉଛି କାହାର ଲଙ୍ଗସ ବେମାରୀ ଅଛି, କାହାର କାର୍ଡ଼ିଆକ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି, କାହାର ଡାଇବେଟିସ୍ ଅଛି, କାହାର ବଡି ମେଟାବଲିଜିମ୍ କ'ଣ, ତ ତାକୁ ଆମେ ଷ୍ଟଡି ନ କରି ଯାହା ଦିଆଯାଉଛି ଏ ହସ୍ପିଟାଲରେ ମେଡ଼ିସିନ ତାହା ଦେଇଦିଅ ସେଇ ମେଡ଼ିସିନ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ସୋସିଆଲ ମିଡ଼ିଆରେ ବୁଲୁଛି ପ୍ରେସକ୍ରିପସନ, ଯଦି ଜ୍ୱର ହେଲା ଏଇଟା ଖାଇଦିଅ, ଯଦି କାଶ ହେଲା ଏଇଟା ଖାଇଦିଅ, ଥଣ୍ଡା ହେଲା ଏଇଟା ଖାଇଦିଅ। ଏଇଟା ଏକଦମ ଭୁଲ।
ସମ୍ପୂର୍ଣ୍ଣ।
ତାପରେ ଏଠି ଯେଉଁ ଡାକ୍ତରମାନେ ଆମକୁ ଚିକିତ୍ସା କରୁଛନ୍ତି, ସେମାନେ କେବେ ସିଚୁଏସନକୁ ସମ୍ମୁଖୀନ କରିନଥିଲେ।
ନା।
ଏଇ ଯେଉଁ ମେଡ଼ିସିନ ଗୋଟେ ଯଦି କିଏ ଆମେରିକାରେ ଖାଇଲା, ଦିଲ୍ଲୀରେ ଖାଇଲା ଭଲ ହେଲା, କଲିକତାରେ ଖାଇଲା କି ଓଡ଼ିଶାରେ ଦିଅ, ବ୍ରହ୍ମପୁରରେ ଖାଇକି ଭଲ ହେଲା, କେନ୍ଦ୍ରାପଡ଼ାରେ ଦିଅ।
ଇଏ ରୋଗ ବି ନୁହଁ, ଏ ଅନୁଭବ ବି ନୁହଁ।
ତେଣୁ ଗୋଟେ କଥା ହେଉଛି ଯେ ୟା ଉପରେ ଅଧିକ ରିସର୍ଚ୍ଚ ହେବା ଦରକାର ଏବଂ ରୋଗୀକୁ ଔଷଧ ଦେବା ପୂର୍ବରୁ ତା ବଡି ମେଟାବଲିଜିମ୍ କ'ଣ ଅଛି, ତାର କେଉଁ ରୋଗ ଅଛି, ଏଇ ଯେଉଁ ମେଡ଼ିସିନ ଆମେ ଦେଉଛୁ ତାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହବ, ଯଦି ୟାକୁ ଦେଖିଥାନ୍ତେ ତାହେଲେ ବିଜୟ ପଟ୍ଟନାୟକ ମରିନଥାନ୍ତେ।
ପ୍ରତିକ୍ରିୟା କ'ଣ ଅଛି? ସାର୍, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ବ୍ୟକ୍ତିଗତ ଯେ କରୋନା ସମୟରେ ଦେଖିବାକୁ ମିଳୁଛି ସାଧାରଣତଃ ବୟସ୍କ ଲୋକମାନେ ସର୍ବାଧିକ ପ୍ରଭାବିତ ହେଉଛନ୍ତି, କିନ୍ତୁ ଶ୍ରୀରାମ ଦାସଙ୍କ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ, କାରଣ ଆମେ ଦେଖିଛୁ ପ୍ରାୟତଃ ଗତ 5-6 ମାସ ଧରି ଶ୍ରୀରାମ ଦାସଙ୍କ ଭିତରେ ସାମାନ୍ୟତମ କରୋନାକୁ ଭୟ ନାହିଁ, ସବୁ କାମ ସ୍ୱାଭାବିକ ଭାବରେ କରୁଛନ୍ତି ଏବଂ ଏକଦମ ସାହସର ସହିତ। ଇଏ ପଛର ରହସ୍ୟ କ'ଣ ସାର୍?
ଆ ପଛେ କିଛି ରହସ୍ୟ ନାହିଁ, କାରଣ ମୁଁ ଭିଆଇପି ନୁହଁ। ମୁଁ ତ ଅମିତାଭ ବଚ୍ଚନ କି ଆମର ଧର୍ମେନ୍ଦ୍ର ପ୍ରଧାନ କି ଅମିତ ଶାହା କି ଓଡ଼ିଶା ଯେଉଁ ଏମଏଲଏ, ମନ୍ତ୍ରୀ, ଆଇଏଏସ୍ ଅଫିସର ହେଉଛି ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ଭଳିଆ ସୁରକ୍ଷା ବଳୟରେ ଅଛନ୍ତି, ସେ ଯେଉଁ ଭଳିଆ ନିଜକୁ ସୁରକ୍ଷିତ କରି ରଖିଛନ୍ତି, ମୁଁ ତ ସେମିତି ସୁରକ୍ଷିତ ନାହିଁ। ମୁଁ ଗୋଟେ ସାଧାରଣ ଓଡ଼ିଆ, ସାଧାରଣ ମଣିଷ। ସାଧାରଣ ଓଡ଼ିଆର ଗୋଟେ ବିଶ୍ୱାସ, ସେ ହାତ ଟେକି ଦିଏ, କହେ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ମୁଁ ନିରାଶ୍ରୟ, ମୋତେ ଜଗଦୀଶ ରକ୍ଷା କରନ୍ତୁ, ମୋତେ ଜଗନ୍ନାଥ ରକ୍ଷା କରନ୍ତୁ। ଏହା ସହିତ କିଛି ସତର୍କତା ମୁଁ ଅବଲମ୍ବନ କରୁଛି। ମୁଁ ମୋର ସାନିଟାଇଜ୍ କରୁଛି ହାତକୁ। ମୁଁ ଯେତେବେଳେ ଭିଡ଼କୁ ଯାଉଛି, ଯେଉଁଠି ଯାହାର କାଶ ହେଉଛି, ଛିଙ୍କ ହେଉଛି, ମୁଁ ଜାଣିପାରୁଛି ଏମାନଙ୍କର ଅଛି, ସେଠି ମୁଁ ମାସ୍କ ଦୂରେଇକି ରହୁଛି। ଏବଂ ମୁଁ ଆଉ ଗୋଟେ କଥା କହୁଛି କାହିଁକି ମୁଁ ପିନ୍ଧୁନି, କାରଣ ମୋ ହାର୍ଟ ପେସେଣ୍ଟ, ମୋର 15 ବର୍ଷ ତଳେ ଆଞ୍ଜିଓଗ୍ରାଫି ହେଇଛି, ମୋର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି। ମୁଁ ନିଶ୍ୱାସ ନେବାରେ ଯଦି କଷ୍ଟ ହୁଏ, ଅକ୍ସିଜେନ୍ ମୋ ବ୍ରେନ୍କୁ ଯିବା କମ୍ ହେବ, ହାର୍ଟକୁ ଯିବା କମ୍ ହେବ। ମୁଖ୍ୟ ୟାକୁ ମାସ୍କ ପିନ୍ଧିଲା ପରେ ମୋର ସେଇଟା କାହିଁ ଫିଲ୍ ହେଲା। ତେଣୁ ମୁଁ ଜାଣିଲି ଯେ ସମସ୍ତେ ମାସ୍କ ପିନ୍ଧିଛନ୍ତି, ଏଇଟା ଡ୍ରପଲେଟ୍ ମୋ ଆଡ଼କୁ ଆସିବନି। ଏଇଟା ପିନ୍ଧିବାର କାରଣ ହେଉଛି ଯେଉଁ ମୁଁ ଯଦି କାଶିଲି, ଛିଙ୍କିଲି, ତାହେଲେ ଯେଉଁ ଡ୍ରପଲେଟ୍ ପଡ଼ିବ ସେଇଟା ଅନ୍ୟକୁ ହାର୍ମ କରିବ। ମୋର କାଶ ନାହିଁ, ମୋର ଛିଙ୍କ ନାହିଁ, ମୋର ସର୍ଦ୍ଦି ନାହିଁ, ତେଣୁ ମୋର ଡ୍ରପଲେଟ୍ ଯିବାର ଚାନ୍ସ ନାହିଁ। ବା ଯେଉଁମାନେ ପିନ୍ଧିଛନ୍ତି ସେମାନେ ଯଦି କାଶିଲେ, ଛିଙ୍କିଲେ, ଡ୍ରପଲେଟ୍ ତାଙ୍କ ମୁଖା ଭିତରେ ରହିଲା। ତେଣୁ ମୋର ତ ଅକ୍ସିଜେନ୍ ଦରକାର, ମୋର ତ ଟିକେ ସ୍ୱାଧୀନତା ଆଉ ମୁକ୍ତି ଦରକାର।
କିନ୍ତୁ ସାର୍, ୟା ପରେ ବି ଶ୍ରୀରାମ ଦାସଙ୍କ ପାଖରେ ଯୋଉ ମାନସିକ ଶକ୍ତି ବହୁତ ଅଧିକ ଅଛି, ଆପଣ ଏଇ ବୟସରେ ମଧ୍ୟ ଆପଣଙ୍କ ଭିତରେ ସେ ଯୁବକ ଶକ୍ତି ଅଛି ଏବଂ ଆପଣ ସବୁ କାମ କରିପାରିବେ, କୌଣସି ଭୟ ନାହିଁ। ଏଇଟା ଆପଣଙ୍କୁ ଏ ରୋଗରୁ ଗୋଟେ ବ୍ୟତିକ୍ରମ ଦେଖୁଛି କି?
ଏଇଟା କେବଳ ମୋ ମନ ଭିତରେ ପୂରେଇଲି ଯେ ମୁଁ ଯଦି ମରିଯାଏ, ଯଦି ମୋତେ କରୋନା ହେଇଯାଏ, ସକାଳେ ଥରେ ମରିବି, ଲଞ୍ଚ ଟାଇମ୍ରେ ଥରେ ମରିବି, ରାତିରେ ଥରେ ମରିବି।
ଏ ପ୍ରଶ୍ନ କେବେ ଆପଣଙ୍କ ମୁଣ୍ଡକୁ
ଏ ପ୍ରଶ୍ନ ମୋ ମୁଣ୍ଡରୁ ପୁରା କାଢ଼ି ଦେଇଛି। ମୁଁ ଜାଣିଛି ମୁଁ ଜନ୍ମ ହେଇଛି, ମୃତ୍ୟୁ ଥରେ ହବ, ଆଉ ଯୋଉଠି ଥିବାର ହବାର ଅଛି ହବ, ଯେମିତି ହବ, କିନ୍ତୁ ସତର୍କ ରହିବା। ଏହାର ଅର୍ଥ ମୁଁ କହୁନି ଆମେ ଭାଗ୍ୟକୁ ଛାଡ଼ିଦେବା, ଭଗବାନଙ୍କୁ ଛାଡ଼ିଦେବା, ନୋ। ଭାଗ୍ୟ ଭଗବାନ ତାଙ୍କ ଜାଗାରେ, ସତର୍କତା ତା ଜାଗାରେ।
ସତର୍କତା ବି ଆବଶ୍ୟକ। ସାର୍, ଶେଷରେ ଗୋଟିଏ ପ୍ରଶ୍ନ ରହିବ, ଏ କରୋନା ଯୋଉ ବେକାବୁ ଅବସ୍ଥାରେ ଅଛି, ଆପଣ ଆଶା କରୁଛନ୍ତି ଆମେ ଯଦି ସମସ୍ତେ ମିଳିମିଶି ଚାହିଁବା ତାହେଲେ ଏ କରୋନାକୁ କାବୁ କରିପାରିବା?
କରୋନା ନିଶ୍ଚୟ ହାରିବ। ଏଥିପାଇଁ କେନ୍ଦ୍ର ସରକାର, ଆମ ରାଜ୍ୟ ସରକାର, ଆମର ବହୁ ସଂଗଠନ, ବହୁ ଅର୍ଗାନାଇଜେସନ, ମିଡ଼ିଆ ଏବଂ ସମସ୍ତେ କାମ କରୁଛନ୍ତି। ଯଦି ସମସ୍ତଙ୍କ ମନ ଭିତରେ ଅଛି କରୋନା ଚାଲିଯାଉ, କରୋନା ହାରିଯାଉ, କରୋନା ନିଶ୍ଚୟ ହାରିଯାଉ।
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଥିଲେ ଏବଂ ଏନ୍ଏନ୍ଏସ୍ ଓଡ଼ିଆର ଚେୟାରମ୍ୟାନ୍। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ କରୋନା କିଭଳି ବେକାବୁ ହେଉଛି। ଗତ 6 ମାସ ଧରିକି ସାଧାରଣ ଲୋକଙ୍କର ଜୀବନଯାତ୍ରା ପ୍ରାୟତଃ ପୁରା ବ୍ୟାଘାତ ହେଇଯାଇଛି। ସାଧାରଣ ମଣିଷଟିଏ ଘରୁ ବାହାରି ପାରୁନି, ତା ସତ୍ତ୍ୱେ ମଧ୍ୟ ସିଏ ଆଜି ଦୃଢ଼ତାର ସହିତ କହୁଥିଲା ଆମେ କରୋନାକୁ ଜିତିବା। କିନ୍ତୁ ସର୍ବାଦୌ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସରକାର ଯେଉଁ ନୀତି ନିୟମ କରିଛନ୍ତି ତାକୁ ମାନିକି ଚାଲିବାକୁ ପଡ଼ିବ। ଯଦି ଏସବୁକୁ ନ ମାନନ୍ତି ତାହେଲେ କରୋନା ନିଶ୍ଚିତ ଭାବରେ ଭୟଙ୍କର ହେବ। କିନ୍ତୁ ଆକୁ ଯଦି ଆମେ ମାନନ୍ତି, ଆମେ ନିଶ୍ଚିତ ଭାବରେ କରୋନାରୁ ଜିତିବା। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।